ପ୍ରାୟଶ୍ଚିତ ପାଇଁ ପୁରୀ ମହୋଦଧିରେ ବୁଡ଼ ପକାଇଛନ୍ତି ବରଗଡ଼ ଧନୁଯାତ୍ରାର କଂସ ମହାରାଜା ସୁଶୀଲ ମେହେର। ମହୋଦଧିରେ ସ୍ନାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଗୋବର୍ଦ୍ଧନ ପୀଠରେ ଦର୍ଶନ କରିବା ସହିତ ହିନ୍ଦୁ ଦେବାଦେବୀଙ୍କୁ କଟୁ ମନ୍ତବ୍ୟ ଦେଇଥିବାରୁ ଧର୍ମଗୁରୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। କୃଷ୍ଣ ବଳରାମ ମାମୁଙ୍କୁ ବଦ୍ଧ କରିବା ପରେ ବରଗଡ଼ ଧନୁଯାତ୍ରାରେ ଶେଷ ହୋଇଛି ପ୍ରବଳ ପ୍ରତାପୀ କଂସଙ୍କର ରାଜୁତି। ଆଉ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ସୁଶୀଲ ମେହେର ପୁରୀ ଆସି ମହୋଦଧିରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଅଧର୍ମ ନାଶ ସହିତ ଧର୍ମର ଜୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜର କଂସ ଭାବନା ଓ ଅଭିନୟରେ ଯାହା କିଛି ହୋଇଛି ତାର ପ୍ରାୟଶ୍ଚିତ କାମନା କରିଛନ୍ତି। ତେବେ ଶ୍ରେଷ୍ଠ କଳାକାର ଭାବରେ କଂସ ଭୂମିକାରେ ଅଭିନୟ କରିଥିଲେ ସୁଶୀଲ ମେହେରଙ୍କୁ ଏପର୍ଯ୍ୟନ୍ତ କଳାକାର ଭତ୍ତା ମିଳିନାହିଁ। ଏବେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବେ ବୋଲି ସେ ଆଶା ରଖିଛନ୍ତି। ପୋଲିସ ଅଫିସରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଭିଡ଼ ଭିତରେ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକ। ଜଣେ ମଦ ବ୍ୟବସାୟୀଙ୍କଠାରୁ ଭୁବନେଶ୍ୱର ରାଜମହଲ ଛକରେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଜୟଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସ ଅଧିକାରୀ। ପରେ ପୋଲିସ ବାବୁଙ୍କର ବାସଭବନରେ ରେଡ୍ ସମୟରେ ନଗଦ 5 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ଓ କୋଠା ଠାବ ହୋଇଛି। ଏତେ ଟଙ୍କା ବିଜୟ କେଉଁଠୁ ଆଣିଲେ ଏହାର ହିସାବ ନ ଦେଇପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ସମୟ ସକାଳ 8ଟା। ପଥୋତ୍ସବ ପାଇଁ ଗହଳି ଥିଲା ଭୁବନେଶ୍ୱର ଜନପଥ। ଖଚାଖଚ ଭିଡ଼ ଭିତରେ ଲାଞ୍ଚ ନେବା ପାଇଁ ଯୋଜନା କରିଥିଲେ ଲାଞ୍ଚୁଆ ପୋଲିସ ବାବୁ। ପୂର୍ବ ଯୋଜନା ମୁତାବକ ପୋଲିସ ବାବୁ ଆସି ରାଜମହଲ ବ୍ରିଜ ତଳେ ପହଞ୍ଚିଥିଲେ। ଆଉ ଲାଞ୍ଚ ଟଙ୍କା ନେବା ବେଳେ ଛକି ବସିଥିଲେ ଭିଜିଲାନ୍ସ ଅଧିକାରୀ। ଯେଉଁ ସମୟରେ ପୋଲିସ ବାବୁ ସ୍କୁଟି ରଖୁଥିଲେ, ଠିକ୍ ସେତିକି ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। ଆଉ ଟଙ୍କା ସହ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ଏହି କରିତକର୍ମା ଥାନା ବାବୁ।
ଯେଉଁ ସମୟରେ ପଥୋତ୍ସବ ପାଇଁ ଜନପଥ ଗହଳି ଥିଲା, ଆଉ ସେହି ସମୟରେ ଲାଞ୍ଚ ଟଙ୍କା ନେବା ପାଇଁ ଯୋଜନା କରିଥିଲେ ଆଇଆଇସି ବାବୁ। ରାଜମହଲ ବ୍ରିଜ ତଳେ ଏ ସ୍କୁଟିରେ ଯାଇଥିଲେ ଆଉ ମଦ ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ।
ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ପୋଲିସ ବାବୁ ହେଉଛନ୍ତି କମିଶନରେଟ୍ ପୋଲିସରେ କାର୍ଯ୍ୟରତ କଟକ ସିଆର୍ଆର୍ଆଇ ଥାନାର ଆଇଆଇସି ବିଜୟ କୁମାର ବାରିକ। ଜଣେ ମଦ ବ୍ୟବସାୟୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଜୟଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଆଉ ଏହାପରେ ଭୁବନେଶ୍ୱର ୟୁନିଟ୍ 1ରେ ବିଜୟଙ୍କ ବାସଭବନରେ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଘରୁ ନଗଦ ପ୍ରାୟ 5 ଲକ୍ଷ ଟଙ୍କା ସହ ସୁନା ଗହଣା ସାଙ୍ଗକୁ ଜମିଜମା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେହିପରି ଶିଶୁପାଳଗଡ଼ରୁ 3 ମହଲା କୋଠା ଓ ଗାଁରୁ 2 ମହଲା କୋଠା ଠାବ କରିଛି ଭିଜିଲାନ୍ସ।
ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିଲେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସରକାରୀ ବାସଭବନରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କଲା, ସେତେବେଳେ ଘର ଭିତରୁ 5 ଲକ୍ଷ ଟଙ୍କା, ସୁନା ଗହଣା, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍।
ଜବତ ସମ୍ପତ୍ତି ନେଇ ବିଜୟ ଭିଜିଲାନ୍ସ ଅଧିକାରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ଟ୍ରାପ୍ ବେଳେ ଭୁବନେଶ୍ୱର ରାଜମହଲ ଛକ ରୋଡ଼ ଉପରେ ସେ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା, ଆଉ ଗୋଟେ ଶିଶୁପାଳଗଡ଼ରେ 3 ମହଲା କୋଠା, ଗାଁରେ ଗୋଟେ 2 ମହଲା କୋଠା, ଆଉ ବାକି ତଦନ୍ତ ଚାଲିଛି।
ବିଜୟ ବାରିକ କମିଶନରେଟ୍ ପୋଲିସରେ ଦୀର୍ଘ ବର୍ଷ ଧରି ବିଭିନ୍ନ ଥାନାରେ କାର୍ଯ୍ୟରତ ଥିଲେ। ପୂର୍ବରୁ ଆଉ କେଉଁଠି ଏପରି ଲାଞ୍ଚ ନେଉଥିଲେ ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପାପର ପ୍ରାୟଶ୍ଚିତ।